ମୋ ପୁଅର କଣ ହେଇଛି? କଣ ହେଇଛି ମୋ ପୁଅର? ଆରେ, ତମେ ଦିଟା ମୁଖ ହେଇଗଲ ନା ବଧିର ହେଇଗଲ? ମୁଁ ପରା କଣ ତମକୁ ପଚାରୁଛି।
ସେମାନେ ଆମ ପୁଅକୁ ମାରିଦେଲେ ସାନ ବାବୁ।
ମୋ ଛୁଆ ବିନା ମୁଁ ବଞ୍ଚି ପାରିବିନି ବିଲେ, ମୋ ଛୁଆ ବିନା ମୋର କେହି ନାହିଁ ବିଲେ।
ମୋ ଛୁଆଟାକୁ ମାରିଦେଲେ।
ଆଖି ଖୋଲୁନ।
ମୋ ସାରା ଜୀବନ ଉଜୁଡ଼ି ଦେଲେ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ରଙ୍ଗ ମହଲ ଏ ବର୍ଷର ସୁପରହିଟ୍ ଭାଇରାଲ ନାଟକ କଟି କଟି ଡବଲ କଟି ନାଟକରେ ମୁନୁ ପଣ୍ଡାଙ୍କ ଚମତ୍କାର ଅଭିନୟ ଦେଖି ସବୁ ଦର୍ଶକ ଭୋ ଭୋ ହୋଇ କାନ୍ଦିଲେ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ମୋ ଛୁଆଟାକୁ ମାରିଦେଲେ।
ଆରେ ମାରିଦେଲେ ସବୁ ମଣିଷ ଗୁଡ଼ା ମୋ ପୁଅଟାକୁ ମାରିଦେଲେ।
ମୋ କଳା ଛୁଆଟାକୁ ମାରିଦେଲେ ରେ ସେମାନେ। ମୋ କଳା ଛୁଆଟାକୁ ମାରିଦେଲେ।
ହେଇଗଲା। ମୋ ପୁଅର କଣ ହେଇଛି? କଣ ହେଇଛି ମୋ ପୁଅର? ଆରେ, ତମେ ଦିଟା ମୁଖ ହେଇଗଲ ନା ବଧିର ହେଇଗଲ? ମୁଁ ପରା କଣ ତମକୁ ପଚାରୁଛି।
ସେମାନେ ଆମ ପୁଅକୁ ମାରିଦେଲେ ସାନ ବାବୁ। ଛୁଆଟାକୁ ମାରି
ମୋ ଛୁଆ ବିନା ମୁଁ ବଞ୍ଚି ପାରିବିନି ବିଲେ, ମୋ ଛୁଆ ବିନା ମୋର କେହି ନାହିଁ ବିଲେ।
ମୋ ଛୁଆଟାକୁ ମାରିଦେଲେ।
ଆଖି ଖୋଲୁନ।
ମୋ ସାରା ଜୀବନ ଉଜୁଡ଼ି ଦେଲେ। ମୋ କଳା
ସେ ଅମଣିଷ ଗୁଡ଼ା ମୋ ଛୁଆଟାକୁ ମାରିଦେଲେ।
ସେମାନେ, ଆରେ କୋଉମାନେ?
ମୁଁ ସେମାନଙ୍କୁ ଚିହ୍ନିନି ବାବୁ, ହେଲେ ଦି ଜଣ ଲୋକ ଆସି ଆମ ପୁଅକୁ ମାରିଦେଲେ। ମୋ କଳା ଛୁଆଟାକୁ ମାରିଦେଲେ।
ବାବା, ଆଖି ଖୋଲ ବାବା, ବାବା।
ହେଲେ ସାନ ବାବୁ, ସେ ଦି ଜଣଙ୍କ ଭିତରୁ ମତେ ଜଣଙ୍କ କଣ୍ଠସ୍ୱର ରାଧା କଣ୍ଠସ୍ୱର ଶୁଭୁଥିଲା ବାବୁ। ମତେ ଲାଗୁଛି ସେ ରାଧା ଆମ ପୁଅକୁ ମାରିଦେଇଛି ବାବୁ। ସେ ରାଧା ମୋ ଛୁଆଟାକୁ ମାରିଦେଲା।
ମୋ ପୁଅକୁ ସେମାନେ ମାରି ଦେଇଛନ୍ତି ନା ତୁ ମାରି ଦେଇଛ? ତୁ ଏତେ ବଡ ସ୍ୱାର୍ଥପର ହେଇଗଲୁ ନା? ହଁ, ସ୍ୱାର୍ଥପର ହବନି କେମିତି? ସୁନ୍ଦରୀ ନାରୀ ସହିତ ଗୋଟେ ଘରେ ଗୋଟେ ବିଛଣାରେ ଶୋଇଛ, ସ୍ୱାର୍ଥପର ହବନି କେମିତି? ଆରେ, ସୁନ୍ଦରୀ ନାରୀର ସ୍ପର୍ଶରେ ମୁନିଋଷିମାନେ ଯେତେବେଳେ ପାଗଳ ହେଇଯାଇଥିଲେ, ତୁ ତ ଗୋଟେ ସାଧାରଣ ମଣିଷ। ତା ଛଡ଼ା ଏଠି ତ ତୋତେ ବାରଣ କରିବାକୁ କେହି ବି ନାହାନ୍ତି। ତା ମଥାରେ ସିନ୍ଦୁର ଦେଇଛୁ ମାନେ ତା ଦେହରେ ରଙ୍ଗ ବଦଳିବାର ଅଧିକାର ତୋ ପାଖରେ ଅଛି।
ତା ହାତରେ ଶଙ୍ଖା ପିନ୍ଧାଇଛୁ ମାନେ ତା ଦେହରେ ନାଗସାପ ପରି ଘୋଡ଼େଇ ହେବାର ଅଧିକାର ତୋ ପାଖରେ ଅଛି। ତା ବେକରେ ମଙ୍ଗଳସୂତ୍ର ପିନ୍ଧାଇଛୁ ମାନେ ତା ଉଲଗ୍ନ ଶରୀରରେ ପୁରୁଷ ପଣିଆ ଜାହିର କରିବାର ଅଧିକାର ତୋ ପାଖରେ ଅଛି। ଆଉ ତୁ ଜଣେ ଯୁବକର ସମମେରୁ ହେଲେ ଆଉ ଜଣେ ବିଷମ ମେରୁ। ବିଜ୍ଞାନ କହେ ଚୁମ୍ବକର ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଆରେ, ତମ ଦି ଜଣଙ୍କର ଆକର୍ଷଣ ଭିତରେ ମୋର ଏ ଛୁଆଟା ଏମିତି କଣ ବାଧା ସୃଷ୍ଟି କଲା ଯେ ଶେଷରେ ତମେ ଦି ଜଣ ତାକୁ ମାରିଦେଲ, ମାରିଦେଲ ତାକୁ।
ଏ ବନ୍ଧୁ, ତମ ବକବାସ ଚୁପ୍ କର ତମେ।
ତମେ ଚୁପ୍ କର। ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷର ମିଳନ ଭିତରେ ଏ କଳା ଛୁଆଟା ଏମିତି କଣ ଅନ୍ତରାୟ ସୃଷ୍ଟି କଲା ଯେ ଏ ତୃତୀୟ ପୁରୁଷଟାକୁ ତମ ଜୀବନର ନୋଟ ଖାତାରୁ ରବର ଘଷି ଲିଭାଇଦେଲ, ଲିଭାଇଦେଲ ତମେ, ଲିଭାଇଦେଲ ତମେ।
ତମେ କହୁଛ ଆମେ ଆମ ଛୁଆଟାକୁ ମାରି ଦେଇଛୁ?
ଆମେ ମାରିନୁ ବାବୁ।
ଆମେ ଆମ ଛୁଆଟାକୁ ମାରି ଦେଇଛୁ?
ନା, ଆମେ ମାରିନୁ।
ଏଇ, ଆମେ ଆମ ଛୁଆଟାକୁ ମାରି ଦେଇଛୁ ତ ଭଲ କରିଛୁ। ଆଚ୍ଛା, ଆମେ ଆମ ଛୁଆଟାକୁ ମାରିଦେଲୁ କି ବଞ୍ଚେଇକି ରଖିଲୁ, ଏ କଥା ପଚାରିବାକୁ ତମେ କିଏ?
ମୁଁ ତା ବାପା, ତା ସୃଷ୍ଟିକର୍ତ୍ତା ମୁଁ।
ବାପା ଭଳିଆ ଦେଖିବାକୁ। ଚାଲ ଆସ।
ବିଲରେ ହଳ କରି, ବିହନ ବୁଣି, ବିଲ ବାଛି, ସାର ଦେଇ, ବୁଲା ଗାଈ ଗୋରୁଙ୍କ ଠାରୁ ସୁରକ୍ଷା ଦେଇ, ଅମଳ କରି ଘରକୁ ଆଣି ଘର କୋଣରେ ବସ୍ତା ଦେଉଥିବା ଲୋକକୁ ଚଷା କୁହାଯାଏ। ଆଉ ଯୋଉ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ବିନୟ ବାବୁ, ଗୋଟେ ନାରୀକୁ ଆକର୍ଷିତ କରି ଦେହର ଭୋକ ମେଣ୍ଟେଇବା ପାଇଁ ଘରଟାକୁ ଅନ୍ଧାର କରିଦେଇ, କିଛି ସମୟ ପରେ ଲାଇଟ୍ ସବୁ ଅନ୍ କରିଦେଇ ହୋଟେଲ ବାଲାକୁ ପେମେଣ୍ଟ କରି ଚାଲି ଯାଉଥିବା ପୁରୁଷକୁ କେବେ ବି ସ୍ୱାମୀ ନୁହେଁ ବାବୁ। ସେଭଳି ପୁରୁଷକୁ ଯୌନ ଭିକ୍ଷୁ କୁହାଯାଏ। ଆଉ ତମେ ତ ହଉଛ ଗୋଟେ ଲମ୍ପଟ କାମୁକ ପୁରୁଷ।
ଆଉ ତମେ କଣ ଏ ସୃଷ୍ଟିର ଶ୍ରେଷ୍ଠ ନାରୀ, ଯେ ସାଂସାରିକ ଜୀବନରେ ବାଧା ସୃଷ୍ଟି କରିବ ଜାଣି ଦ୍ୱିତୀୟ ସ୍ୱାମୀର ଇଶାରାରେ ପ୍ରଥମ ସ୍ୱାମୀର ସନ୍ତାନକୁ ଜନ୍ମ ଦେଇ ମାରିଦିଏ, ତାକୁ କଣ କୁହାଯିବ? ତାକୁ କଣ ଗୌରୀ, ଲୀଳା, ସାବିତ୍ରୀ କୁହାଯିବ?
ସାନବାବୁ ଟିକେ
ତୁ ଚୁପ୍ କର ବେଇମାନ। ତୁ ବି ବଦଳି ଗଲୁ।
ନାଇଁ ବାବୁ।
ବଦଳିବୁନି କେମିତି?
ଏମିତି କୁହନି।
ତୁ ବା କେମିତି ଜାଣିବୁ ଗୋଟେ ସନ୍ତାନର ମୂଲ୍ୟ କଣ? କାରଣ ତୁ ତ ଗୋଟେ ଜାରଜ ଛୁଆ, ଯାହାକୁ ମୋ ମା ରାସ୍ତା କଡ଼ରୁ ଉଠେଇ ଆଣିଥିଲା। ତୁ ବା କେମିତି ଜାଣିବୁ ଗୋଟେ ବାପାର କୋହ କଣ, ଯେ ନିଜେ ଜାଣିନି ତା ବାପ କିଏ?
ମୁଁ ମାନୁଛି ବାବୁ, ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି, ବାପର ପରିଚୟ ମୁଁ ଜାଣିନି ବାବୁ। ଆଜି ପର୍ଯ୍ୟନ୍ତ ତମ ଘରେ କାମ କରି ଏ ପେଟ ଚାଖଣ୍ଡକୁ ପୋଷି ଆସିଛି। ହେଲେ ବାବୁ, ମୁଁ ବୁଝିଛି ସମ୍ପର୍କ କଣ, ପ୍ରେମ କଣ, ଭଲ ପାଇବା କଣ, ଏ କାହ୍ନା ସବୁ ବୁଝିଛି ବାବୁ। ଆରେ ମୁଁ ତମ ପରି ବେଇମାନ ନୁହଁ ଯେ କି ଗୋଟେ ଝିଅର ସର୍ବନାଶ କରିସାରିଲା ପରେ, ତା ସବୁ କିଛି ଲୁଟି ନେଇ ସାରିଲା ପରେ ମୁଁ ତାକୁ ଅଧା ରାସ୍ତାରେ ଛାଡ଼ି ଦେଇ ଆସିବି। ଆରେ ମୁଁ ତମ ପରି ସ୍ୱାର୍ଥପର ନୁହଁ।
କଣ କହିଲୁ? ମୁଁ ସ୍ୱାର୍ଥପର, ବେଇମାନ ମୁଁ? ତୋ ଚାକରେ ମୋ ବଡ଼ କଥାବାର୍ତ୍ତା କରୁଛୁ। କବେ କହ, ଥରେ କହ, ମୁଁ ସ୍ୱାର୍ଥପର? କହ, ମୁଁ ବେଇମାନ?
ବିନୟ, ଖବରଦାର କହୁଛି, କାହ୍ନାକୁ ମାର। କାହ୍ନା ଦେହରେ ହାତ ଲଗାଇବନି। ବିନୟ, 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 କାହ୍ନାକୁ ମାରନି।
ମୋ ଉପରକୁ ହାତ ଉଠେଇଲ, ତମ ହାତ ଶ୍ୱାସ।
ବାବୁ, ଭୁଲ ହେଇଛି।
ଓହୋ, ନୂଆ ନୂଆ ଟେଷ୍ଟ ପାଇଲା ପରେ ପୁରୁଣା ପ୍ରତି ବିରକ୍ତି ଭାବ ନୁହେଁ। ମୋ ଛୁଆଟାକୁ ମାରିଦେଲ।
ଆମେ ମାରିନୁ ବାବୁ।
ମୋର ଶେଷ ଆଶା ଟିକକ ଛଡ଼େଇ ନେଇ ତୁମ ଉପରକୁ ହାତ ଉଠାଇଲ।
ଭୁଲ ହେଇଯାଇଛି।
ମୋ ଜୀବନ ତ ମୋ ପୁଅ ନାହିଁ, ତତେ ବି ମୁଁ ଖୁସିରେ ବଞ୍ଚିବାକୁ ଦେବିନି। ମାରିଦେବି, ମାରିଦେବି। ବାବା।
ଚାଚା, ତମେ ସତରେ କଥା ନେଇଯାଇଛ, କଥା ନେଇଯାଇଛ।
ବାବା, ଚୁପ୍! ମୋ ପ୍ରେମିକାକୁ ମୁଁ ମାରେ କି ମାରିଦିଏ, ତୁ କହିବାକୁ କିଏ?
ଖୁସି ମୋ ସ୍ତ୍ରୀ। ସେ କେବେ ତମ ପ୍ରେମିକା ଥିଲା, ହେଲେ ଏବେ ମୁଁ ତାକୁ ବାହା ହେଇଛି। ମୋ ସାମ୍ନାରେ ମୋ ସ୍ତ୍ରୀକୁ ହାତ ଉଠେଇଲେ ପରିସ୍ଥିତି କିଛି ଭଲ ହବନି ବାବୁ।
କଣ କରିବୁ, କଣ କରିବୁ ବେ ତୁଟା?
ସେ ତ ଦ୍ରୌପଦୀ ଯେତେବେଳେ ହାତ ଦେଇଥିଲା ବୋଲି ଭୀମ ଦୁଶାସନ ଯାହା କରିଥିଲା, ମୁଁ ଠିକ ସେଇଆ କରିଦେବି। ତମ ହାତଟାକୁ ଉପାଡ଼ି ଫୋପାଡ଼ି ଦେବି।
ହାରିଗଲି। ହାରିଗଲି ମୁଁ। ଥରେ ଜୀବନ ପାଖରେ ହାରିଥିଲି, ଥରେ ଭାଗ୍ୟ ପାଖରେ ହାରିଥିଲି, ଆଉ ଆଜି ଈଶ୍ୱରର କୂଟ ଚକ୍ରାନ୍ତ ପାଖରେ ହାରିଗଲି। ସମସ୍ତେ ନିଜ ପାଖରୁ ଆଜି ମତେ ଦୂରେଇ ଦେଲେ, ଖାଲି ବାକି ରହିଲା ଏ ମରଣଟା। ଦେଖୁଛି ଏତେ ଦିନ ତା ସହିତ ମୁଁ ଲଢି ପାରୁଛି, ଦେଖୁଛି। ଆସୁଛି ଖୁସି ମ୍ୟାଡାମ, ଆସୁଛି କନ୍ୟା ସାର୍। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ଦି ଜଣ ଖୁସିରେ ରୁହ, ଭଲରେ ରୁହ, ଶାନ୍ତିରେ ରୁହ, ଶାନ୍ତିରେ ରୁହ।
ଏ ବିନୟ!
ଆମ ସୁଖ ଦେଖିଦେଲେ ଦୁଃଖ ଯିବ ବାଟ ଭାଙ୍ଗି।
କହିଲା ଖୁସିକି ତା ଶାଶୁଘର ଲୋକମାନେ ବାହାର କରିଦେଇଛନ୍ତି, ସେ ତା ସ୍ୱାମୀକି ନେଇ ବସ୍ତିରେ ରହୁଛି। ପାଖ ଦୋକାନୀ ତ କହିଲା ଏଇଟା ଖୁସିର ଘର, କାହିଁକି ଦେଖାଯାଉନାହାନ୍ତି? ଡାକିବା। ଖୁସି, ଖୁସି, ଏଇଠି ଠିଆ ହେଇଛୁ, ମୁଁ କହୁଛି ଘରେ କେହି ନାହାନ୍ତି। ଖୁସି, ଏ ଖୁସି, ଖୁସି, ମୋ ଉପରେ ରାଗିଛୁ? ମୁଁ ଜାଣିଛି ତୁ ମତେ ମେଡିକାଲକୁ ଦେଖା କରିବାକୁ ଯାଇଥିଲୁ, ତୋ ଭାଉଜ ମୋ ସହିତ ତତେ ଦେଖା କରେଇଦେଲାନି, ସେଥିପାଇଁ ତୋ ଭାଉଜକୁ କଣ କମ ଗାଳି କରିଛି?
ଛାଡ଼ ସେ କଥା, ତୋର କୁଆଡ଼େ ପୁଅ ହେଇଛି? ଦେଲୁ ଦେଲୁ, ମୋ ଭଣଜାକୁ ଟିକେ ମୋ କୋଳକୁ ଦେଲୁ। ଏ ଗୋଟିଏ ମୋ ଭଣଜାକୁ ଟିକେ ମୋ କୋଳକୁ ଦେ, ଦେ ଟିକେ। ଆରେ ବା, ବଢିଆ ଗୋରାଟେ ହେଇଛି ନାଇଁ? ଓ ମହାପାତ୍ର ବଂଶର ଉତ୍ତରଦାୟକ, କୋଟିପତିର ଛୁଆ ସୁନ୍ଦର ହବା ସ୍ୱାଭାବିକ।
ଆଜି ସେ କାଇଁ ଭାରି ସୁନ୍ଦର ଦେଖାଯାଉଛି ନା ଭାଇ? ଆଗରୁ ନା ଜମା ଏମିତି ଦେଖାଯାଉନଥିଲା।
ଏବେ ଦେଖାଯାଉଛି କଣ? ମୋ ଭଣଜା ମୋ କୋଳକୁ ଆସୁ ଆସୁ ହ୍ୟାଣ୍ଡସମ୍ ହେଇଗଲା ନା କଣ?
ନାଇଁ ବାବୁ, ବଞ୍ଚିଲା ଛୁଆଟାର ଜୀବନ ଚାଲିଗଲା ପରେ।
ଆରେ, ସେମିତି କଣ କହୁଛ? ତମ ମୁଣ୍ଡ କାମ କରୁଛି ନା ନାଇଁ? ବାପା ଏମିତି କଥା କେମିତି କହିପାରୁଛ?
ମୁଁ ସତ କହୁଛି ବାବୁ, ତମେ ଯାହାକୁ କୋଳରେ ଧରିଛ ସେ ତମ ଭଣଜା ନୁହଁ, ତମ ଭଣଜାର ଶବ।
ହଉ।
ମରିଗଲା ମୋ ପୁଅଟା ବାବୁ।
ଛାତିରେ ତ ଜାବୁଡ଼ିକିରି ଧରିଛି, ତୁ କଣ ଜମା ଜାଣିପାରୁନୁ ମୋ ପୁଅର ନିଶ୍ୱାସଟା ଚାଲୁଛି କି ନାହିଁ?
ଏ, ସେମିତି କହିବୁନି, ମୋ ନିଶ୍ୱାସ ବାଟବଣା ହେଇଯିବ, ମୋ ପ୍ରଶ୍ୱାସ ଫୁସଫୁସକୁ ଯିବାକୁ ମନା କରିବ।
ସେ ସତ କହୁଛନ୍ତି ବାବୁ। ଏଇ ଟିକେ ପୂର୍ବରୁ ମୋ ପୁଅଟା ରାହା ଧରି କାନ୍ଦୁଥିଲା। ତା ମା ତାକୁ ଯେତେ ବୁଝେଇଲା, ମୋ ପୁଅଟା ତା କାନ୍ଦ ବନ୍ଦ କଲାନି।
ଜମା ବନ୍ଦ କଲାନି।
ସେଇ ଗୀତଟା ପଦେ ଗାଇଛି କି ନାହିଁ, ମୋ ପୁଅଟା ତା କାନ୍ଦ ପୁରା ବନ୍ଦ କରିଦେଇଥିଲା ବାବୁ।
ଏଇ ଟୋକା, ତୋ ମା ଯୋଉ ଗୀତ ଗାଉଥିଲା ସେଇଟା ମୋ ଗୀତ। ମୁଁ ପିଲାଦିନେ ଗାଉଥିଲି ସେ ଗୀତ, ତୋ ବାବୁ ଗୀତ ସେଇଟା। ତୋ ବାପା ସେ ଗୀତ ଗାଇଲା, ତୁ କାନ୍ଦୁଥିଲୁ, ବନ୍ଦ ହେଇଗଲୁ। ମୁଁ ସେ ଗୀତ ଗାଉଛି, ତୋର ଟିକେ କାନ୍ଦିଦେ ରେ ବାବା, ତୋର ଟିକେ କାନ୍ଦିଦେ।
ଟିକେ ଚୁପ୍ ହେଇଯା ଭାଇ, ମୋ ପୁଅ ଆଉ ଜୀବନରେ କେବେ ବି କାନ୍ଦିବନି।
କାନ୍ଦିବନି? କାଇଁ କାନ୍ଦିବନି?
ସେ ଅମଣିଷ ଗୁଡା ଆଜି ମୋ ପୁଅଟାକୁ ପୁରା ସତରେ ମାରି ଦେଇଛନ୍ତି।
କାନ୍ଦିବ ମୋ ଭଣଜା, ନିଶ୍ଚୟ କାନ୍ଦିବ। କଥାରେ ପରା ଅଛି, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ ମାମୁଁ ବାଣ ଭାରି କାଟେ। କାନ୍ଦିବ ମୋ ଭଣଜା, ନିଶ୍ଚୟ କାନ୍ଦିବ। ଏ ଟୋକା, ମୁଁ ସେ ଗୀତ ଗାଉଛି ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୁନା, ତୋ ହାତେ ନଟେ, କେହି କାହାଠାରୁ ଯିବାନି ଦୂରେ। ମୁଁ ତୋ ପାଇଁ ଲୁହ, ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ଏଇ କାନ୍ଦିଲା।
ମୋ ପୁଅ କାନ୍ଦିଲା ଭାଇ।
ହେ ଭଗବାନ!
ଭାଇ, ଭାଇ, ଟିକେ ଦେଖିଲ ମୋ ପୁଅ କେମିତି ହସୁଛି? ହଁ ଲୋ ଭାଇ, ସତରେ ମୋ ପୁଅ ହସୁଛି। ଏଇ କାହ୍ନା, କାହ୍ନା, ଦେଖ ନା, ଆମ ପୁଅ ହସୁଛି। କାହ୍ନା, ଆମ ପୁଅ ସତରେ ହସୁଛି।
ହଁ ମ୍ୟାଡାମ, ଏମିତିକା ହସ ମୁଁ ତାର କେବେ ବି ଦେଖିନଥିଲି।
ତମେ ଦେଖିଲ ନା କାହ୍ନା, ମୋ ଭାଇ କେମିତିକା ଭାଇ? ଯୋଉ ଭାଇଟାକୁ ମୁଁ ଜିଅନ୍ତା ଶୁଖେଇ ଯାଇଥିଲି, ସେଇ ଭାଇଟା ଆଜି ମୋ ମଲା ପୁଅଟାକୁ ବଞ୍ଚେଇଥିଲା। ପ୍ରକୃତରେ ଆକୁ ହିଁ କହନ୍ତି।
ଏମିତି ଭାଇ।
କାହ୍ନା, ଏ ନିଅ କାହ୍ନା, ଧର ତମ ମାନତ। ପୁଅକୁ ନିଅ, ପୁଅକୁ କୋଳକୁ ନଉନ। ଭାଇ, ଚୁପ୍ ହେଇଯାଇଲୁ କାହିଁକି? ଚାଲ ନା ଭାଇ, ଆମେ ଦି ଜଣ ଏବେ ଆମ ଘରକୁ ଫେରିଯିବା।
ଆଉ ତୋ ପୁଅ?
ମ୍ୟାଡାମ, ତମେ ତମ ଘରକୁ ଚାଲିଯିବ, ହେଲେ ଆମ ପୁଅ?
ମୋ ଯୋଉମାନଙ୍କର ତମେ ସେଇମାନଙ୍କ ପୁଅକୁ ଫେରେଇ ଦବ କାହ୍ନା। ମୁଁ ତ ଆଜି ମୋର ସବୁ କର୍ତ୍ତବ୍ୟ ସାରି ଦେଇଛି। ତମେ ଦେଖିଲ ନା, ଦେଖିଲ ନା ସେ ଅମଣିଷ ଗୁଡ଼ା ଏବେ ଆମ ପୁଅର କଣ କ୍ଷତି କରିବାକୁ ଯାଉଥିଲେ? ଯଦି ସତରେ ସେମାନେ ଆମ ପୁଅକୁ, ନାଇଁ ନାଇଁ, ଈଶ୍ୱରଙ୍କ ଦୟାରୁ ସେମିତି କିଛି ବି ହେଇନି, କିନ୍ତୁ ଯଦି ସତରେ ସେମିତି କିଛି ହେଇଯାଇଥାନ୍ତା ତାହେଲେ ମା ଆଉ ବଡ଼ ଭାଇକି ତମେ କି ଉତ୍ତର ଦେଇଥାନ୍ତ, କି ଜବାବ ଦେଇଥାନ୍ତ ସେମାନଙ୍କୁ? ଭାଇ, ଭାଇ, ତୁ ଜାଣିଛୁ ନା ସେ ଅମଣିଷ ଗୁଡ଼ା ନା ପର୍ଟିକୁଲାର ମୋ ପୁଅକୁ ମାରିବାକୁ ଆସିଥିଲେ। ହଁ।
ତୁ ଠିକ କହିଛୁ। ଆମେ ତ ଯାଯାବର, ଯୋଉଠି ସୂର୍ଯ୍ୟ ବୁଡ଼େ ସେଇଠି ଆମ ଘର। ଏତେ ବଡ଼ ଅମୂଲ୍ୟ ସମ୍ପଦକୁ ଆମେ ସାଇତି ରଖିପାରିବାନି। ଚାଲ, ତୋ ଭାଉଜକୁ କହିଛି ସବୁ ଜିନିଷପତ୍ର ସଜାଡ଼ି ଦେଇଥିବ, ଆମେ କାଲି ସକାଳୁ ଏ ସହର ଛାଡ଼ିଦେବା। ଚାଲ।
କାହ୍ନା, ମୁଁ ଏବେ ଆସୁଛି କାହ୍ନା। ମୋ ପାଖରେ ଆଜି ପର୍ଯ୍ୟନ୍ତ ଯାହାର ଯାହା ଥିଲା ମୁଁ ନା ସମସ୍ତଙ୍କୁ ସବୁ ଦେଇ ଦେଇଛି। ହେଲେ କାଲି ନା ମୁଁ ତମକୁ କିଛି ବି ଫେରେଇ ପାରିନି କାହ୍ନା। ମତେ କଣ କ୍ଷମା କରିବନି? ସତରେ କଣ ଖୁସିକି କ୍ଷମା କରିବନି?
ମ୍ୟାଡାମ, ମୁଁ ତ ଅନାଥ। ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି, ବାପର ପରିଚୟ ମୁଁ ଜାଣିନି ମ୍ୟାଡାମ। ଆଜି ପର୍ଯ୍ୟନ୍ତ ମୋ ବାବୁଙ୍କ ଘରେ କାମ କରି ଏ ପେଟ ଚାଖଣ୍ଡକୁ ପୋଷି ଆସିଛି। ଆରେ କଣ ଦେଇଛି ତମକୁ? ବରଂ ତମ ଦେହ ଖରାପ ହେଇଥାଏ, ଏଇ ଘରେ ତମେ ଯନ୍ତ୍ରଣାରେ ଛଟପଟ ହଉଥିଲ। ବଡ ମଣିଷଟେ ଭାବି କାନ୍ଧରେ ମୁଁ ହାତ ଦେଇ ଦେଇଛି। କଣ ଦେଇଛି ତମକୁ ତମେ କହୁନ। ହେଲେ ମ୍ୟାଡାମ, ଗୋଟେ ସତ କଥା କହିବି, ଖରାପ ଭାବିବନି ତ?
କିଛି ଭାବିବିନି। ଏଇ କୁହ ନା, କୁହ ମତେ, କୁହ କାହ୍ନା, କୁହ ନା ମତେ।
ଯେବେଠାରୁ ବାବୁଙ୍କ ଘର ଛାଡ଼ି ମୁଁ ଆସି ତମ ପାଖରେ ରହିଲି,
ମୋ ପାଖରେ
କାହିଁକି କେଜାଣି ତମକୁ ଦେଖିଦେଲେ ନା ମତେ କାହିଁ ଭାରି ଭଲ ଲାଗେ।
ହଁ।
ଏକଥା ତମେ ସେ